ଭାଇ, ମଝିରେ କଣ ଚାଲିଥିଲା? ବାଘ ବାଘ ବାଘ। ତମେ ମାନେ
ଆଉ ସେ ନନ୍ଦନକାନନ କୁକୁର।
ଦୁଇଟା ଗ୍ରୁପ୍ ଅଛି, ଅମାନିଆ ବାଘ, ମାନେ ପବ୍ଲିକ ଷଣ୍ଢ। ଅମାନିଆ ବାଘ ହେଉଛି ଆମ ପବ୍ଲିକ ଷଣ୍ଢ ସହିତ ଲାଗୁଛି। ଆଗୁଆ ଲାଗି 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 ଲାଷ୍ଟକୁ ନେଇକି ଆମକୁ ଥାନା ଭିତରେ ବସେଇ ଦେଲା। ଏଇଟା ଏମିତି ଖୁସିରେ ଗୋଟେ କରୁଥିଲୁ, ଖୁସିରେ କରୁ କରୁ ଖୁସି ବାହାରିଗଲା ଆମର ଏଇ ଥାନା ଭିତରେ, ଖୁସି ବାହାରିଗଲା ଆମର ଏଇ ଥାନା ଭିତରେ।
କଟକରେ ଦୁଇଟି ଗ୍ୟାଙ୍ଗ, ଅମାନିଆ ବାଘ, ପବ୍ଲିକ ଷଣ୍ଢ। ଆଉ ଯୁବତୀଙ୍କ କହିବା ହିସାବରେ ଅମାନିଆ ବାଘର ଗ୍ରୁପ ପିଲାମାନେ ଏବେ ପବ୍ଲିକ ଷଣ୍ଢର ଯୁବକ ଯୁବତୀମାନଙ୍କୁ ଥାନାକୁ ନେଇ ଆସିଲେ। ତେବେ ଏ ହେଉଛି କଟକର ଏଇ ଯୁବକ ଯୁବତୀମାନଙ୍କର ଚିରାଚରିତ, ଯେଉଁଥିରେ ଦୁଇଟି ଗ୍ରୁପ ହୋଇଯାଇଛନ୍ତି ଏବଂ ପରସ୍ପର ପରସ୍ପରକୁ ଭିଡିଓ ମାଧ୍ୟମରେ ଗାଳିଗୁଲଜ କରୁଛନ୍ତି। ଯୁବତୀ କହିଛନ୍ତି, ଖଣ୍ଡାଟା ସତ, କିନ୍ତୁ ବନ୍ଧୁକଟା ସମ୍ପୂର୍ଣ୍ଣ ମିଛ। ତେବେ ଏହା ହେଉଛି ଗୋଟିଏ ଖେଳ ଏବଂ ଏଇ ଖେଳ କେତେବେଳେ ସିରିୟସ ହେଇଯିବ ଆଉ ସମସ୍ତଙ୍କ ପାଇଁ କାଳ ସାଜିବ, ସେଥିରେ କେହି ବି କିଛି କରିପାରିବେ ନାହିଁ। ଏମିତି ହିଁ ଝିମିଟି ଖେଳରୁ ମହାଭାରତ ହୁଏ।
ବାପା ମା କୋଉଠି ଥାନ୍ତୁ, ଝିଅକୁ ଡ୍ରେସ ଖୋଲିକି ଲାଇକ୍ ଫଲୋଅର ଦରକାର, ଲାଇକ୍ ନଉଛ ନଉନ ଗୋଟା।
ଗାଳିର ଧମକ ଆଉ ଖଣ୍ଡାର ଚମକ ଦେଖେଇ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି କେବିଏନ୍ ଗ୍ରୁପକୁ। ଅନ୍ୟପଟେ କେବିଏନ୍ ଗ୍ରୁପର ସଦସ୍ୟଙ୍କୁ ରିମାଣ୍ଡରେ ପୋଲିସ ନେବା ପରେ ଏବେ କଟକରେ ଏଭଳି କିଛି ଯୁବକ ଉତ୍ପାତ ହେଉଛନ୍ତି ଭିଡିଓ ମାଧ୍ୟମରେ। ମୁହଁରେ ଗାଳି ଆଉ ହାତରେ ବନ୍ଧୁକର ନଳି, ଏ ଦୁଇଟିକୁ ଦେଖେଇ ଚଲେଇଛନ୍ତି ରୀତିମତ ଭାବରେ ଚ୍ୟାଲେଞ୍ଜ ଦେବା। ପଦକୁ ପଦ ଯୋଡ଼ି ହାତର ଫୋଲ୍ଡରକୁ ମୋଡ଼ି ଦଉଛନ୍ତି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭାଷାରେ ଧମକ, ଆଉ କହୁଛନ୍ତି ଯେ ଆମ ସାମ୍ନାକୁ ଆସିଲେ ଆମେ ହାଣିଦେବୁ।
ଯୋଉମାନେ ଇନଷ୍ଟାରେ ଆସି ସବୁ ଗାଳି ଦଉଛ, ନିଜ କିଳାକୁ ସବୁ ନିଜେ ଡାକିକି ନଉଛ। ଆମର ଆଗ ଅଛି ନା ପଛ, ଧରା ପଡିବ ପୁରେଇ ଦେବି ଗଛ।
ଗ୍ୟାଙ୍ଗ ୱାର୍ ସୃଷ୍ଟି ହୁଏ ହିଁ ଏଇ ଏମିତି ଛୋଟ ଛୋଟ ଭିଡିଓରୁ, ଆଉ ଏହାପରେ ଟାର୍ଗେଟ କରନ୍ତି ପରସ୍ପର ପରସ୍ପରର ଗ୍ୟାଙ୍ଗ। ତେବେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବା ପରି ଏଇ ଛୋଟ ଛୋଟ ଭିଡିଓରୁ ଆଗକୁ ଗ୍ୟାଙ୍ଗ ୱାର୍ ଯେ ନ ହେବ, ଏହାର କୌଣସି ଗ୍ୟାରେଣ୍ଟି କେହି ବି ଦେଇପାରିବେ ନାହିଁ। ଭୁବନେଶ୍ୱର ପରେ ଏବେ କଟକରେ ମାତିଛନ୍ତି ଏଭଳି କିଛି ଯୁବଗୋଷ୍ଠୀ, ଯେଉଁମାନଙ୍କ ପାଖରେ କଳଙ୍କି ଲଙ୍ଗା ଖଣ୍ଡାଠୁ ଆରମ୍ଭ କରି ହାତରେ ଟୟ ବନ୍ଧୁକ ପର୍ଯ୍ୟନ୍ତ ସବୁକିଛି ଅଛି। କିଏ ଜାଣେ ଏସବୁ କେବଳ ଦେଖେଇବା ପାଇଁ ନା ପ୍ରକୃତରେ ତାଙ୍କ ପାଖରେ ଏଭଳି କିଛି ହତିଆର ବି ଥାଇପାରେ, ଯାହାକୁ ସେମାନେ ବ୍ୟବହାର ବି କରିପାରନ୍ତି। ଅନ୍ୟପଟେ ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ସଦସ୍ୟଙ୍କୁ ପୋଲିସ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିଛି। 7 ଦିନ ପାଇଁ ନିଆଯିବ ଏହି ଅଭିଯୁକ୍ତମାନଙ୍କୁ। ଏହା ସହିତ ରିମାଣ୍ଡରେ ନେଇ ଗ୍ରୁପ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ପୋଲିସ। ଏହି ଗ୍ରୁପର ଭିଡିଓରେ ଦେଖାଯାଉଥିବା ଖଣ୍ଡା, ବନ୍ଧୁକ ସବୁ କେଉଁଠୁ ଆସିଥିଲା? କିଛିଟା ନକଲି ଥିଲା, କିନ୍ତୁ ଆଉ କିଛି ପୁରା ଏକଦମ ଅସଲି ଥିଲା, ଯେଉଁଥିରେ ଗୋଟିଏ ଅଟୋମେଟିକ ବନ୍ଧୁକ ବି ଥିଲା, ଯାହାକୁ ଚିପି ଦେବା ମାତ୍ରେ ଅନର୍ଗଳ ଗୁଳି ବର୍ଷା ହେଉଥିଲା। ଆଉ ତା ସହିତ ଖଣ୍ଡା, ବନ୍ଧୁକ, କାତି, ଦକ୍ଷିଣୀ କାତି, ଏସବୁ ଜିନିଷ ରହିଥିଲା ଏ ଯୁବକମାନଙ୍କ ପାଖକୁ। ପ୍ରକୃତରେ ଏସବୁକୁ ବ୍ୟବହାର କରି କାହାକୁ ଧମକା ଧମକି କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଡିସିପି ଉମାଶଙ୍କର ଦାସ ଜନସାଧାରଣଙ୍କୁ ନିବେଦନ କରିସାରିଛନ୍ତି। ତେବେ ଏଭଳି ଗ୍ରୁପ ଉପରେ ରୋକ ଲାଗିବାର ଆବଶ୍ୟକତା ମଧ୍ୟ ରହିଛି। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଯଦି ଗ୍ୟାଙ୍ଗ ୱାର୍ ହୁଏ, ଯଦି ଯୁବଗୋଷ୍ଠୀ ଏଭଳି ପରସ୍ପରକୁ ଟାର୍ଗେଟ କରନ୍ତି, ତେବେ ଅଯଥାରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅଶାନ୍ତିର ସୂତ୍ରପାତ ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ଇତିହାସ ମଧ୍ୟ ସାକ୍ଷୀ ଅଛି ଏଭଳି ଛୋଟ ଛୋଟ ଘଟଣାରୁ କିଭଳି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଜନ୍ମ ନେଇଛନ୍ତି। ତେବେ କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଗରୁ ଏସବୁ ଉପରେ ରୋକର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟପଟେ ମାଲଗୋଦାମ ଥାନା ପୋଲିସ ଏହି ଯୁବକମାନଙ୍କୁ ଡାକି ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଛି, ଯାହାଦ୍ୱାରା ଏହି ଯୁବକମାନେ କୌଣସି ଏକ ବଡ଼ ଅପରାଧ କରିବାରୁ କ୍ଷାନ୍ତ ହୋଇପାରିବେ। ଯଦି ସେମାନେ ବୋଲ ନ ମାନନ୍ତି, ବୋଧହୁଏ ଜେଲ୍ ହିଁ ସେମାନଙ୍କ ଶେଷ ଠିକଣା ଆଉ ଏକମାତ୍ର ଠିକଣା ପାଲଟିଯିବ। ବ୍ୟୁରୋ ଇନପୁଟ ସହ କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।